ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବହୁତ ବଢ଼ିଆ ଅଛୁ। ଆମ ଘର ଛାଉଣି ହେଉଛି, ତ ସେଥିପାଇଁ ମୁଁ ବାହାରେ ବସିକି ରୋଷେଇ କରୁଛି। ବାହାରେ ବସିକି ରୋଷେଇ କରୁଛି। ଘର ଛାଉଣି ଆମର ଆଜି ହେଉଛି, ତ କ'ଣ କରିବା, ଏଇଠି ହିଁ ବସିକି ବାହାରେ ରୋଷେଇ କରୁଛି। ଚାହା ଆଉ ନାହିଁ। ତ ଚାହା ମାଗୁଛନ୍ତି, ଚାହା ଆମେ ସବୁ ପିଇ ସାରିଲୁଣି। ଚାହା ଏବେ ସମସ୍ତଙ୍କୁ ବନେଇକି ଦେଇଦେଇଛି। ତ ମୁଁ ଏପଟେ ଯାଉଛି ଅଣ୍ଡା ଭାଜୁଛି ପଖାଳ ଖାଇବା ପାଇଁକା। ତ ଖରା ଜୋରସେ ହେଲାଣି, ବାହାରେ ରୋଷେଇ କରୁଛି, ମାନେ ମୁଣ୍ଡ ପୁରା ଟିଣ। ତ କେତେ ସବୁ ସାମାନ ସବୁ ଗଦା ହେଇଯାଇଛି। ତ ବାହାରେ ଗ୍ୟାସ୍ ଜଳୁଛି କି ନ ଜଳୁଛି କିଛି ଜଣାପଡ଼ୁନି। ତ ମୁଁ ସବୁ ମସଲା ଗୁଣ୍ଡ ପକେଇଦିଏ। ଏଠି ଭାତ ବସେଇଛି, ଏଠି ଭାତ ମୋର ବସିଛି। ସବୁ ତ ବାହାରେ ଆଜି କାମ ହେବ, ଆଉ ଘରେ ଆଉ ଆଲାଉ ନାହିଁ। ଘର ପୁରା ରାକା ପୁଅ। ତ ଦେଖନ୍ତୁ, ନିଆଁ ଜଳିଗଲା, ନିଆଁ ଜଳିଗଲା, ଏପଟେ ପୋଡ଼ିଯିବଣି। ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖୁଛି। ତ ଦେଖନ୍ତୁ, ଏଇଠି ଆମର ଘର ଛାଣି ହେଇଛି। କ'ଣ କରିବା, ହର ହର ବର୍ଷ ଟେନସନ୍, ସବୁ ବର୍ଷ ଆମର ଟେନସନ୍ ଏଇ ଘରରେ ଥାଏ। ତ କ'ଣ କରିବା, ଆମର ତ ଘର ନାହିଁ, ଛାତ ଘର ଯେହେତୁ ଏଇ ଚାଳ ଘର ହିଁ ଆମେ ରହୁଛୁ, ତ ତାକୁ ହିଁ ଆମେ ସଜଡ଼ା ସଜଡ଼ି କରିବାକୁ ତ ପଡ଼ିବ ଆମକୁ। ତ ସେଥିପାଇଁ ପ୍ରତି ବର୍ଷ ଆମର ମୁଣ୍ଡରେ ଚିନ୍ତା ଥାଏ। ଏଇସବୁ ଅଳିଆ ଦଳିଆ ଘର ଦ୍ୱାର କେମିତି ହେଇଛି ଦେଖନ୍ତୁ। ତାକୁ ମିନିମମ୍ 5 ଦିନ ଖଣ୍ଡେ ଲାଗିବ ଖାଲି ସଫା କରିବା ପାଇଁକା, କିନ୍ତୁ କ'ଣ କରିବା, ହଇରାଣ। ମୋ ଭାତ କଟାକଟି ସରିଲାଣି, ମାଛ ଝୋଳ ହେବ, ଡାଲମା ହେବ। ମୁଁ କ'ଣ କରିବି ଦେଖିବା ଗୋଟେ ଆଉ ଭାବିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୋର ଡାଲମା ହେଇସାରିଲାଣି। ଡାଲମା, ଏପଟେ ମାଛ ତରକାରୀ ବସିଛି, ଆଉ ସାଲାଡ଼ଟେ ହେବ। ହଁ, ଘର ଛାଉଣି ହେଉଛି ବୋଲି ମୋ ପୁଅ ଯେଉଁ ହଇରାଣ କରଉଛି, ସେ କେଉଁଠି ଶୋଇପାରୁନି କି ଖେଳିପାରୁନି କି ବସିପାରୁନି। ଦେଖୁଥିବେ ତ ସବୁଆଡ଼େ ସବୁ ଜିନିଷ ଛିନଛତର ହେଇକି ପଡ଼ିଛି। ସେ ଯେ ଭାରି ହଇରାଣ କରିଲାଣି, ମୁଁ କିଛି ମାନେ ମୋ ମୁଣ୍ଡ ବିନ୍ଧିଲାଣି। କ'ଣ କରିବୁ, ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ। ମୋ ପୁଅ ବି ଏତେ ମାନେ ଅଝଟିଆ ହେଇଗଲାଣି ଏଇ ଖରାରେ। କ'ଣ କରିବି ମୁଁ କିଛି ଜାଣିପାରୁନି। ତ ଦେଖନ୍ତୁ, ଆଗକୁ ବନେଇ ରୁହନ୍ତୁ, କ'ଣ କ'ଣ ମୁଁ ସବୁ ସେୟାର କରୁଛି। ଦିଅ ମୋର ମାଛ ଝୋଳ ଆଉ ଡାଲମା। ଏବେ ମୁଁ ଚିକେନ୍ କରିବି ତରକାରୀ। ଯେହେତୁ ମାଛ ତରକାରୀ ଖାଇବିନି, ତ ମୁଁ ଚିକେନ୍ ଝୋଳ କରିବି। ତ ଏଠି ମୁଁ ଆଗ ଫାଷ୍ଟ ଆଳୁକୁ ଭଲସେ ତେଲରେ ଫ୍ରାଏ କରି ନେଉଛି। ତ ମୋ ପାଇଁ ଚିକେନ୍ ଝୋଳ ହେବ, ତ ଚିକେନ୍ ତରକାରୀ ମୁଁ ଖାଇବି। ତ ଟିକେ ଆଳୁକୁ ଫ୍ରାଏ କରିଦେବି। ଏପଟେ ମସଲା ବି ରେଡ଼ି କରିକି ରଖିଦେଇଛି, ପିଆଜ ଫିଆଜ ବଗେରା। ତ ଆଉ ସାଲାଡ଼ଟେ ହେବ। ଡାଲମା, ମାଛ, ଚିକେନ୍ ଆଉ ସାଲାଡ଼, ଏଇ ତ ଆଜି ଡିନର୍, ଯେଉଁ ସରି ସରି, ଡିନର୍ କହୁଛି, ଲଞ୍ଚ। ତ ମୁଁ ତ ଖରାରେ ପୁରା ସିଝିଗଲିଣି। ମୋତେ ଲାଗିଲାଣି ମୁଁ ଆଉ ବେଶୀ ସମୟ ରହିବିନି, ସେନ୍ସଲେସ୍ ହେଇଯିବି, କାହିଁକିନା ମୋତେ ବହୁତ ଜୋରସେ କଷ୍ଟ ହେଲାଣି ଖରାରେ ବସି ବସିକା। ତ ମୁଁ ଏ ଚିକେନଟା ବନେଇ ଦେଇକି ତାପରେ କ'ଣ କରିବି ଦେଖିବା, ଭାବିବି, କାହିଁକିନା କାମ ତ ସରିବନି ଆଜି, ଯେହେତୁ ଘର ଛାଉଣି ହେଉଛି, ତ ବହୁତ ସାରା କାମ। ତ ମୋ ପୁଅ ତ ଖାଲି କାନ୍ଦୁଛି ଏକାପେ, ତ ମୁଁ ବି ରହୁନି, କ'ଣ କରିବୁ ସେଇଟା ଖାଲି ଭାବୁଛୁ। ତେଲକୁ ଭଲରେ ଆଳୁଟା ଫ୍ରାଏ କରିକି କରିଦେବି, କାହିଁକିନା ଟିକେ ଜଲ୍ଦି ହେଇଯିବ।
ବେଶୀ ଲେଟ୍ ବି ମଧ୍ୟ ହେବନି। ତ ଖରାରେ ଦେଖାଯାଉନି ଜାଳ କେତେ ଜଳୁଛି, କ'ଣ ହେଉଛି, ଯେହେତୁ ଖରାଟା ହେଉଛି ବୋଲି। ଉପରେ ପାଲଟା ବି ପକାଇ ଦିଆହେଇଛି କି ମାନେ ଅଧିକ ଗରମ ଲାଗୁଛି। ପାଲଟା ଯେହେତୁ ପକାଇ ଦିଆହେଇଛି, ଅଧିକ ଗରମ ଲାଗୁଛି। ତ ଏତେ ଟେନସନ୍ ହେଇଗଲାଣି ମଣିଷକୁ, କ'ଣ କରିବ? ତ ଆପଣମାନେ ଆଜି କ'ଣ କରୁଛନ୍ତି ମୋତେ କହିବେ। ତ ମୁଁ ତ ଆଜି ଦେଖୁଥିବେ ମୋର ଘର ଛାଉଣି ସହିତ ମୋର କେତେ ସାରା କାମ। ତ ଆପଣମାନେ କ'ଣ କରୁଛନ୍ତି ନିଶ୍ଚିନ୍ତ ମୋତେ କହିବେ। ତ ନିହାତି ଆଜି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଯେ ଏଇ ପର୍ଯ୍ୟନ୍ତ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଏବେ ପାଇଁ ମୁଁ ରହୁଛି, ମୁଁ ଚିକେନଟା ବନେଇ ସାରେ। ତ ଏଇ ତ ସେଇ ସେମ୍ ଚିକେନ୍ ରେସିପି, ମୁଁ ଆଉ କ'ଣ ଆପଣମାନଙ୍କୁ ଦେବି? ତ ଯେମିତି ଆପଣମାନେ ବନାଉଛନ୍ତି, ସେମିତି ଆମେ ବି ବନାଉଛୁ। ତ ସେଥିରେ କିଛି ନୂଆ ମୁଁ ଟୁଇଷ୍ଟ ଆଣୁନି। ନର୍ମାଲ୍ ଯେମିତି ବନେଇବା କଥା ମୁଁ ସେମିତି ବନାଉଛି। ତ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ସେୟାରଟା କରିବି? ଖାଲି ଆପଣମାନଙ୍କୁ ଜଣେଇ ଦେଉଛି ମୋ ଚିକେନ୍ ତରକାରୀ ଏବେ ମୁଁ କରିବି। ଆଳୁ ତା ପାଇଁ ରେଡ଼ି ହେଉଛି। ତ ତାପରେ ବି ସେୟାର କରିବା ପାଇଁ ମୋ ପାଖରେ ସମ୍ଭବ ବି ହେଉନି, କାହିଁକିନା ଏପଟେ ତାଙ୍କ କଥା ବୁଝିବାକୁ ପଡ଼ୁଛି, ଏପଟେ ରୋଷେଇ କାମ ବୁଝିବାକୁ ପଡ଼ୁଛି, ଏପଟେ ପିଲା ଛୁଆ କଥା ବୁଝିବାକୁ ପଡ଼ୁଛି। ତ ଏମିତି ଚାଲିଛି କାମ। ତ ସେପଟେ ଖାଇବାକୁ ଦେଇଦେଇଛି, ଯିଏ ବନେଇ ଘର ଛାଣୁ କରୁଛନ୍ତି ସେମାନଙ୍କୁ ଖାଇବାକୁ ଦେଇଛି। ଭାଇନା ବି ଖାଉଛନ୍ତି। ତାଙ୍କର ଏପଟେ କ'ଣ ଦରକାର ଏପଟେ ସେମାନଙ୍କୁ ଦେବି, ଏପଟେ ପ୍ଲସ୍ ଚିକେନ୍ ତରକାରୀ ଦେଖିବି। ତ ଏମିତି କାମ ଚାଲିଛି। ସେମାନଙ୍କୁ ଖାଇବାକୁ ଦେଇଦେଇଛି ପଖାଳ ଭାତ ଆଉ ପିଆଜ, କାକୁଡ଼ି, ଲଙ୍କା, ଲୁଣ, ମାଛ ଭଜା ଆଉ ଅଣ୍ଡା ଚକୁଳି, ସରି ସରି, ଅଣ୍ଡା ଭେଜିଆ, ଏମିତି ସବୁ ତାକୁ ଖାଇବାକୁ ଦେଇଦେଇଛି ସେପଟେ। ମୁଁ ଏପଟେ ମୋର ମାଛ ଚିକେନ୍ ପାଇଁକା ଆଳୁ ପ୍ରସ୍ତୁତ କରି ନେଉଛି ଫାଷ୍ଟ, ତାପରେ ଚିକେନ୍ କଷା କରିବି। ତ ଏବେ ପାଇଁ ରହୁଛି। ତ ଏମିତି ଏମିତି ବନେଇ ରୁହନ୍ତୁ ମୋ ସହିତ, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି। ତ ରହୁଛି। ଏଠି ଗୋଟେ ସାଲାଡ଼, ଚିକେନ୍, ଭାତ। ମୁଁ ଆଉ ମାଛ ତରକାରୀ ଯେହେତୁ ଖାଉନୁ, ମାଛ ତରକାରୀ ଆଣିକି ଡାଲମା ଆଣିନି, ମୋର ଏ ତରକାରୀ ହେଇଯିବ। ତ ଆଜିର ଆମର ଲଞ୍ଚ ହେଉଛି ଏଇଆ। ତ ଲଞ୍ଚ ଟାଇମ୍ ହେଇନି, କିନ୍ତୁ ମୁଁ ଖାଇଦେଉଛି, କାହିଁକିନା ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ସେଥିପାଇଁ ଭୋକ ପ୍ରବଳ। ତ ସେଥିପାଇଁ ମୁଁ ଲଞ୍ଚ ଟାଇମ୍ ଆଗେ ୱେଟ୍ କରିପାରିବିନି, ମୁଁ ଏବେ ଖାଇଦେଉଛି। ତ ଖାଇବାଟା ଆଜି ଏଇଠି ସିମ୍ପଲ୍।
ହାଏ ଫ୍ରେଣ୍ଡସ୍, ତ ଆଜି ଆମର ଘର ଛାଉଣି ଚାଲିଛି। ତ ଦେଖନ୍ତୁ, ବାସନ କୁସନ ସବୁ କୁଆଡ଼େ କେମିତି ଛେତରା ହେଇକି ପଡ଼ିଛି। ଗ୍ୟାସ୍ ରଖାଛି ରୋଷେଇ ପାଇଁ। ଦେଖନ୍ତୁ, ଛପର ଚାଲିଛି।
ଶେଷ ହେଲା ଯେ କେଉଁଠି?
ବରଷ କାନ୍ଦିଛୁ ରେ ଲାରିକି ଡବଲ ଚାଉଳି କରୁଛି। ଆମର ତ ନାଗିଲୁ ମୁଁ ଜାଣିନି ଆଉ ବଢିଆ ମତେ ନ
ଏଇଠି ଦେଖନ୍ତୁ, ରୋହନ ଗଦେଇ ଦେଇଛି ଚପଲ ଜୋତା ସବୁ। ତା ଛୋଟ ଚେୟାର ନେଇଯାଇଛି, ଏଠି ଗଦେଇ ଦେଇଛି ସବୁ। ମୋ ଜ୍ୟାକେଟ୍, କନ୍ଥା, କମ୍ବଳ ସବୁ ଫୋପାଡ଼ି ଦେଇଛନ୍ତି। ତ ଏଠି ବରଣ୍ଡାରେ ଚୁଲି ନାହିଁ, ତ ଏଠି ଉଠା ଚୁଲିଟା ଆଣିକି ରୋଷେଇ ହେଉଛି ଆଜି। ଏଇଟା ଦେଖନ୍ତୁ, ଗୋଟେ ବେଲ ଆଣିଥିଲି, ବେଲ। ତ ଏଇଟା ଆଜି ପଣା ହେବ ଉପରଓଳି 4ଟା 5ଟା ଆସିବୁ। ଏଇଟା ପଣା କଲେ ଏଇଟା ପିଆ ହେବ। ତାକୁ ରଖିଦେବା ଛାଇକି, ଗରମ ହେଇଯାଉଛି, ତାକୁ ଛାଇରେ ରଖିଦେବା। ଏଇଠି ଥା। ତ ରୋଷେଇ ହେଇସାରିଲାଣି, ଆଉ ଟିକେ ପରେ ଖାଇବୁ ଆମେ। ତ ଖରା ହେଉଛି ବୋଲି ଦେଖନ୍ତୁ, ମୁଁ ପାଲ ପକେଇ ଦେଇଛି ମ୍ୟାଡ଼ାମ୍ ରୋଷେଇ କରିବେ ବୋଲି, କାହିଁକିନା ଖରାରେ ବସି କେମିତି ଛୋଟ ପିଲାକୁ ନେଇକି ରୋଷେଇ କରିବ। ତ ଆଜି ତ ସରିବନି ଛାଉଣି, କାଲି ସରିବ। ତ ଆପଣଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଗେଲ ଲାଗୁଛନ୍ତି 2 ଜଣ ଯାକ। ଶୋଇ ଶୋଇ ଅବିକା ଉଠିଲା, ଗେଲ ଲାଗୁଛି। ରୋହନ, ଟାଟା କରିଦବ।
ଟିକେ ନଜରଟା ଦେଖେଇଦିଅ, ଆମେ ମା ପୁଅ ଆମେ କୋଉଠି ଶୋଇଛୁ। ଘର ନଥିବା, ଘର କାମ ଚାଲିଛି।
ଏଠି ଫ୍ୟାନ୍ ବୁଲୁନି, ଲାଇନ୍ ଅଛି, ବୁଲୁନି ଫ୍ୟାନ୍। ତମ ହାଇୱାଟା ଦବ, ଯିବା ବାଲି ଟ୍ରିପ୍ଟା ଆଣିବା।
ଭାତ ଏଇନୁ ଖାଇବେ?
ଆଉ ଟିକେ।
ଖରାରେ
କାମ ନହେଲା ନାହିଁ ଗୋଟେ ଖରାରେ ମଣିଷ। ଚାଲ ଯା ଘର।
ତାକୁ ଟିକେ ପାଣି ପିଏଇ ଦଉନ ପୁଅକୁ।
ଚାଲ ଘର କ୍ଲିନ୍ କରିବା।
ଘର ଅବିକା କ'ଣ କ୍ଲିନ୍ କରିବ? ହେଇସାରିଲେ ସିନା, ଛାଉଣି ହେଇସାରୁ ବଖରାଟା, ତାପରେ କ୍ଲିନ୍ କରିବ। କ'ଣ ହେଲା? ତା ଆଖିରେ କ'ଣ ପଇଲା? ଦେଖ ଦେଖ।
ଭଗବାନ, ଆୟୁଷ ବଛର ଖାଇସ ତ, ଆୟୁଷ ବଛର ଖାଇସ ତ।
ଭଲ ହେଇଗଲା ଆଉ।
ହଁ, ଏଇଟା କରିବି, ଘାଟାକୁ ଦେଖାଉଛି। କୋଉଟା ମ? ଆଉ ତ ହେଇନି କାଇଁ ଘା, ଆଉ କାହା ଘା କାଇଁ?
ରହନ, ଏ ରହନ, ଅମୁଲ କୁଲ କ'ଣ କଲ? ତମ ଅମୁଲ କୁଲ।
ଭାତ ଦେ ମତେ, ଦେ, ମୁଁ ଭାତ ଖାଇବି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆସି ଟାଇମ୍ 5:30 ବାଜିଲାଣି। ତ ବହୁତ ଜୋରସେ ବର୍ଷା ଉଠେଇଛି। ତ ଆମର ଘର ଛାଉଣି ଜମା ସରୁନି। ଘର ଛାଉଣି ମାନେ ସରୁନି, ମାନେ ଏଇ ପଟଟା ହେଇଗଲା, ଆଉ ସେପଟଟା ଅଛି। ତ ବର୍ଷା ଜୋରସେ ଉଠେଇଛି, କ'ଣ କରିବୁ? ଯଦି ରାତିରେ ବର୍ଷା ହେବ ତାହେଲେ ଆମେ ବହୁତ ହଇରାଣ ହେବୁ। ଦେଖୁଥିବେ ବାହାରେ କେତେ ସାରା, ମାନେ ବହୁତ ସାରା ସାମାନ ପଡ଼ିଛି। ଘରେ ତ କିଛି ବି ସାମାନ ନାହିଁ, ସବୁ ବାହାରକୁ ଆସିଛି ଆରି। ତ ବହୁତ ସାରା ସାମାନ ପଡ଼ିଛି। ବର୍ଷା ବହୁତ ଜୋରସେ ଆସିଲାଣି, କହୁଛନ୍ତି ବର୍ଷା ଲଘୁଚାପ ଅଛି 7 ତାରିଖରେ। ତ କାଲି କମ୍ପ୍ଲିଟ୍ ହେଇଯିବ ଆମ ଘର ଛାଉଣି, ତ କାଲି ସରିବ। ତ ଆଜି ଯଦି ବର୍ଷା ହେଇଯିବ ଆମେ କ'ଣ କରିବୁ? ସତ କଥା କହିବାକୁ ଗଲେ ଫ୍ରେଣ୍ଡସ୍, ମୋତେ ବହୁତ କଷ୍ଟ ହେଉଛି, ମାନେ ପୁରା ଭାଙ୍ଗି ପଡ଼ିଛି, ମାନେ ଦେହ ପୁରା ଦୁର୍ବଳ ହେଇଗଲାଣି। ଖରା କେମିତିଆ ଖରା ହେଉଛି କୁହନ୍ତୁନି ଫ୍ରେଣ୍ଡସ୍। ଏ ଖରାରେ ଏତେ ସବୁ କାମ କରି, ମୁଁ ବୋଲି ନୁହଁ, ମୋ ଫ୍ୟାମିଲି, ମୁଁ ମୋ କଥା କହୁନି, ମୋ ହଜବେଣ୍ଡ ହୁଅନ୍ତୁ କି ମୋ ଶାଶୁ ହୁଅନ୍ତୁ କି ମୋ ଦିଅର କି ଯେଉଁମାନେ ଛାଉଣି କରୁଛନ୍ତି ସେମାନେ ବି। ତ ଖରାରେ ପୁରା ଆମେ ଶୁଖିଗଲୁଣି, ଫେସ୍ରୁ ଜାଣିପାରୁଥିବେ। ମୁଁ ତ କେବେ ବି ମେକଅପ୍ରେ ଆପଣମାନଙ୍କ ମାନେ ଭିଡ଼ିଓ ବନେଇନି, ତ ନ୍ୟାଚୁରାଲ୍ ମାନେ ଫେସ୍ରେ ମୁଁ ଭିଡ଼ିଓ ବନାଏ। କିଛି ଆଜି ମାନେ ଏତେ ଖରାରେ ମୁଁ ଟାୟାର୍ଡ଼ ହେଇଯାଇଛି, ଇଚ୍ଛା ହେଉଛି ଟିକେ କେଉଁଠି ଶୋଇପଡ଼ନ୍ତି। ଭାଇନା ସେପଟେ କରୁଛନ୍ତି, ମୁଁ ଏପଟେ ଆସିକି ରୋଷେଇ ଭାତ କରିକି ଓହ୍ଲେଇ ସାରିଲିଣି, କାହିଁକିନା ବାହାରେ ରୋଷେଇ କରି ଯେହେତୁ ମାନେ ଅନ୍ଧାର ହେଇଗଲା, ରୋଷେଇ କରି ହେବନି। ତ ସେଥିପାଇଁକା ମୁଁ ରୋଷେଇ କରିସାରିଲିଣି, ଭାତ ଓହ୍ଲେଇ ସାରିଲିଣି। ଖାଲି ଯାହା ତରକାରୀ ବଗେରା କ'ଣ କରି, ମାନେ ସାଲାଡ଼ ଅଛି ତ ମାଛ ତରକାରୀ ଅଛି, ଡାଲମା ଅଛି। ଭାବୁଛି ଆଳୁ ବୁଟ ଯାଇ ତରକାରୀ ବନେଇବି ବୋଲି। ତ ଦେଖିବା, ମସଲା ବି ତା ପାଇଁ ରେଡ଼ି କରିସାରିଲିଣି। ତ ଏବେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଗପସପ ହେଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗରିବ ହେଲେ କେତେ କଷ୍ଟ, ଯାହାର ଘର ନଥିବ ସେ କେତେ କଷ୍ଟ କରୁଛି। ଘରଟେ ଥିଲେ ଆମେ ଏତେ କଷ୍ଟ କରିନଥାନ୍ତୁ, ଘରଟେ ନାହିଁ ବୋଲି ଏତେ କଷ୍ଟ, ଖରା ତରାରେ ମାନେ ଏତେ କଷ୍ଟ କରିବାକୁ ପଡ଼ୁଛି। ତ ନିହାତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଏଠି ଭାଇନା ଦେଖନ୍ତୁ ତାଙ୍କ ଗେଟଅପ୍କୁ କ'ଣ ହେଇଛି, ତାଙ୍କ ରୂପ ନା ଜମା ସରୁନି ଘର ଛାଣି ନା।
ପୁରା ମୂଲିଆ ଆଜି, ମୂଲିଆ, କଞ୍ଚା ମୂଲିଆ।
କଞ୍ଚା ମୂଲିଆ ଆଉ କ'ଣ ତମେ ପାଚି ଯାଇଥାନ୍ତ କି?
ଯାଅ ରଖିଦେ।